ରାଜ୍ୟ ସରକାର ମହିଳା, ବରିଷ୍ଠ ନାଗରିକ ଓ ସ୍ୱୟଂ ସହାୟକ ଗୋଷ୍ଠୀ ସମେତ ସାଧାରଣ ଅନଗ୍ରସରମାନଙ୍କ ପାଇଁ ପଞ୍ଚାୟତରେ ସମସ୍ତ ସୁବିଧା ଯୋଗାଇ ଦେଉଛନ୍ତି। ହାତ ପାଆନ୍ତାରେ ବ୍ୟାଙ୍କ ସୁବିଧା ଯୋଗାଇ ଦେଇଛନ୍ତି। ତିର୍ତ୍ତୋଲ ବ୍ଲକ ଅନ୍ତର୍ଗତ ବିରିତୋଳ ପଞ୍ଚାୟତ କାର୍ଯ୍ୟାଳୟ ନିକଟରେ ରାଜ୍ୟ ସରକାରଙ୍କ ଆମ ବ୍ୟାଙ୍କ ସୁବିଧା ସେବା କେନ୍ଦ୍ର ପଞ୍ଚାୟତର ସରପଞ୍ଚ ରମାମଣି ଦାସଙ୍କ ନେତୃତ୍ୱରେ ଉଦ୍ଘାଟନ ହୋଇଯାଇଛି। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଦ୍ୱିତୀୟ ପର୍ଯ୍ୟାୟରେ ଓଡ଼ିଶାରେ 2000ରୁ ଉର୍ଦ୍ଧ୍ୱ ପଞ୍ଚାୟତରେ ଆମ ବ୍ୟାଙ୍କ ସୁବିଧା କେନ୍ଦ୍ର ଭର୍ଚୁଆଲ ମାଧ୍ୟମରେ ଉଦ୍ଘାଟନ କରିଛନ୍ତି। ବିରିତୋଳ ପଞ୍ଚାୟତରେ ଏହି ବ୍ୟାଙ୍କ ସୁବିଧା କେନ୍ଦ୍ର ହେବା ଦ୍ୱାରା ପଞ୍ଚାୟତର ବିଶେଷ କରି ଭିନ୍ନକ୍ଷମ, ବରିଷ୍ଠ ନାଗରିକମାନଙ୍କ ପାଇଁ ଦୃଷ୍ଟାନ୍ତମୂଳକ ପଦକ୍ଷେପ ବୋଲି ସରପଞ୍ଚ ଶ୍ରୀମତୀ ଦାସ କହିଥିଲେ। ଏହି ବ୍ୟାଙ୍କ ସୁବିଧା କେନ୍ଦ୍ର ହେବା ଦ୍ୱାରା ଟଙ୍କା ଉଠାଣ, ଟଙ୍କା ଜମା, ଆଧାର ସେବା ପ୍ରଦାନ, ଭାରତ ବିଲ୍ ପଇଠ, ସାମାଜିକ ସୁରକ୍ଷା ଯୋଜନା ପଞ୍ଜୀକରଣ, ଭତ୍ତା ଟଙ୍କା ଉଠାଣ, ଶୂନ୍ୟ ରାଶିରେ ବ୍ୟାଙ୍କ ଖାତା ଖୋଲିବା ଆଦି ବିଭିନ୍ନ କାର୍ଯ୍ୟ ସହଜରେ ହୋଇପାରିବ। ଏହି କାର୍ଯ୍ୟକ୍ରମରେ ସରପଞ୍ଚ ଶ୍ରୀମତୀ ଦାସଙ୍କ ସହିତ ସମିତି ସଭ୍ୟ ଜରବକ୍ତ ଖାନ, ଏମ୍ବିକେ ନଳିନୀ ପରିଡ଼ା, ଜିଲ୍ଲା ବିଜେଡି ବରିଷ୍ଠ ଉପସଭାପତି ଅଶ୍ୱିନୀ ଦାସ, ଅକ୍ଷୟ ମହାନ୍ତି, ଅଶୋକ ଦାସ, ଅଜିତ ସାସମହଲ, ମାନସୀ ବେହେରା, ସୁରେଶ ଦାସ, କୃଷ୍ଣ ଦାସ, ମମତା ପରିଡ଼ା, ପଞ୍ଚାୟତ କାର୍ଯ୍ୟନିର୍ବାହୀ ଅଧିକାରୀ ତୋଫାନ ଦାସ, ଯନ୍ତ୍ରୀ ଚିନ୍ମୟ ଦ୍ୱିବେଦୀ, ସୁରେନ୍ଦ୍ର ମହାନ୍ତି, ଆମ ସୁବିଧା ବ୍ୟାଙ୍କ କର୍ମଚାରୀ ଶେଖ ଇଫ୍ତିକାର ଅହମ୍ମଦ, ଚନ୍ଦ୍ରମଣି ପରିଡ଼ା, ସବିତା ପରିଡ଼ା, ଶେଖ ଇମ୍ତିଆଜ ଅଲି, ସୁନାକର ପରିଡ଼ା, ପ୍ରତାପ ଚନ୍ଦ୍ର ପ୍ରଧାନଙ୍କ ସମେତ ପଞ୍ଚାୟତବାସୀ ଉପସ୍ଥିତ ରହି ବ୍ୟାଙ୍କିଂ ସୁବିଧା କେନ୍ଦ୍ର ସମ୍ପର୍କରେ ଅବଗତ ହୋଇଥିଲେ। ବ୍ୟୁରୋ ରିପୋର୍ଟ, ଗୁଞ୍ଜନ ନ୍ୟୁଜ୍।